ପୋଡ଼ପିଠା କହିଲେ ମନେ ପଡ଼େ ଓଳାଶୁଣୀ ଗୁମ୍ଫା କଥା। ପୋଡ଼ପିଠା ଓ ମାଛ ଶୁଖୁଆର ରହିଛି ମହାନ ବିଶେଷତ୍ୱ। ପୋଡ଼ପିଠା ସହ ରହିଛି ଭାବର ଆଦାନ ପ୍ରଦାନ। ଭୋଗ ଲାଗିବା ସହ ଭକ୍ତମାନେ ଘରକୁ କିଣି ନିଅନ୍ତି ପୋଡ଼ପିଠା। ଯାଜପୁର ଜିଲ୍ଲା ପ୍ରସିଦ୍ଧ ଓଳାଶୁଣୀ ଗୁମ୍ଫା ମେଳା, ଯାହା ଯାଜପୁର, କେନ୍ଦ୍ରାପଡ଼ା ସହ କଟକ ଜିଲ୍ଲାକୁ ସଂଯୋଗ କରୁଥିବା ପେଣ୍ଠସ୍ଥଳୀ ଭାବରେ ବେଶ୍ ପରିଚିତ। କେବଳ ଗୁମ୍ଫା ମେଳା ନୁହେଁ, ବର୍ଷକ 12 ମାସ ଏଠି ମିଳେ ପୋଡ଼ପିଠା। ସ୍ଥାନୀୟ ଅଞ୍ଚଳର ଶୁଖୁଆପଡ଼ା ହେଉ ବି ଆଖପାଖ 2-4 ଗ୍ରାମର ଲୋକେ ପୋଡ଼ପିଠାର ବ୍ୟବସାୟ କରିଥାନ୍ତି। ଓଳାଶୁଣୀ ସହ ବେଶ୍ ଜଡ଼ିତ ରହିଛି ପୋଡ଼ପିଠା ଓ ଶୁଖୁଆ ମାଛ ଭୋଗ ଲାଗିବା କଥା। ପୁରାଣ ବର୍ଣ୍ଣିତ ଓଳାଶୁଣୀ ଗୁମ୍ଫାର ରହିଛି ବେଶ୍ ଭଲ ଐତିହ୍ୟ। ରାଜ୍ୟ କୁହନ୍ତି କି ରାଜ୍ୟ ବାହାରୁ ଆସୁଥିବା ପର୍ଯ୍ୟଟକ ହୁଅନ୍ତୁ ବା ଭକ୍ତ ହୁଅନ୍ତୁ, ପୋଡ଼ପିଠା ପ୍ରତି ବେଶ୍ ଆକୃଷ୍ଟ ଥାନ୍ତି। ପୋଡ଼ପିଠା ଏଠାରେ ଭୋଗ ଲାଗିବା ସହ ଭକ୍ତମାନେ ଘରକୁ କିଣି ନେଇଥାନ୍ତି। ବର୍ତ୍ତମାନ ସମୟରେ ଶୁଖୁଆ ବଦଳରେ ମାଛ ଭୋଗ ଲାଗି ହେଉଛି ବୋଲି କୁହନ୍ତି ସେବକ ଓ ସ୍ଥାନୀୟ ଲୋକ।
ଏଠି ଯେଉଁ ଓଳାଶୁଣୀ ନାଁରେ ଯେଉଁ ପ୍ରସିଦ୍ଧ ଯାତ୍ରାଟି, ସେ ବାବା ଅରକ୍ଷିତ ଦାସଙ୍କ ନାଁରେ ହେଉଛି। ଆଉ ତାଙ୍କର ଏଠି ମେନ୍ ଭୋଗ ହେଉଛି ଶୁଖୁଆ ପୋଡ଼ପିଠା। ଆଉ ବାହାରୁ ଯେତେ ପ୍ରକାର ଲୋକ ଆସୁଛନ୍ତି, ଏଠି ଶୁଖୁଆ କିମ୍ବା ପୋଡ଼ପିଠା ଉପରେ ନାଁ କରି ଚାଲିଛନ୍ତି।
ଏଠି ମହାପ୍ରଭୁଙ୍କର ତ ମାନେ ଭକ୍ତଙ୍କ ଭିଡ଼ ଲାଗିଛି। ସବୁ ଭକ୍ତମାନେ ଆସୁଛନ୍ତି, ତାଙ୍କର ଆଶୀର୍ବାଦ ଅଛି। ଆଉ ଏଠି ତ ପୋଡ଼ପିଠା ଭୋଗ ହୁଏ ଆଉ ଶୁଖୁଆ ବି ଭୋଗ ହୁଏ। ଆଉ ଠାକୁରଙ୍କର କେଶଗୁଚ୍ଛ ଯାତ୍ରା ହେଉଥିଲା ଦଶମୀରେ। ଆଉ ଆମେ ଯାହା ଶୁଣିଛୁ ମାନେ ପ୍ରଭୁଙ୍କ ବିଷୟରେ, ଏଇ ମାଳିକା ବର୍ଣ୍ଣିତ ଜାଗା ଏଠି ପ୍ରଭୁ କରୁଥିଲେ ଆସିକିରି, ମାନେ ଆମର ଏଠି ସମାଧିସ୍ଥ ନେଇଥିଲେ। ତାଙ୍କର ଆଶ୍ରମ ବି ଏଇଠି ପାଖରେ ଅଛି ଗୋଟେ ଗାଁ, ଶୁଖୁଆପଡ଼ା ଗାଁରେ। ଆଉ ସେଠୁ କେଶ ଯାତ୍ରା ହେଇ ଆସିଲା। ଏଠି ଆସି ସିଦ୍ଧି ଲାଭ କରିଥିବାରୁ ସେ ମାନେ ଓଳାଶୁଣୀକି ଆସନ୍ତି ଏକାଦଶୀରେ ଶୁଖୁଆ ଭୋଗ ଖାଇବା ପାଇଁ ଆଉ ପୋଡ଼ପିଠା ଭୋଗ ଖାଇବା ପାଇଁ।
ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ଓ କଟକ ଜିଲ୍ଲାର ମାହାଙ୍ଗା ଦୁଇ ଅଞ୍ଚଳ ସୀମାରେ ପର୍ବତ ଶିଖର ଉପରେ ଅବସ୍ଥିତ ଏହି ଓଳାଶୁଣୀ ଗୁମ୍ଫା। ବର୍ଷକୁ ଥରେ ମାଘ ମାସ କୃଷ୍ଣପକ୍ଷ ଏକାଦଶୀରୁ ଆରମ୍ଭ ହୋଇଥାଏ ଏହି ବିଶ୍ୱ ପ୍ରସିଦ୍ଧ ଓଳାଶୁଣୀ ଗୁମ୍ଫା ମେଳା। ଦୀର୍ଘ 10 ଦିନ ବ୍ୟାପୀ ଅନୁଷ୍ଠିତ ହୋଇଥାଏ ମେଳା। ମେଳାରେ ମଧ୍ୟ ପୋଡ଼ପିଠାର ବେଶ୍ ଚାହିଦା ରହିଥାଏ। ଦେଖନ୍ତୁ କିଭଳି ପୁଳା ପୁଳା ହୋଇ ଷ୍ଟକ୍ ରହିଛି ପୋଡ଼ପିଠା। ବ୍ୟବସାୟ କରୁଥିବା ଲୋକ କୁହନ୍ତି, ଭଲ ବ୍ୟବସାୟ ସାଙ୍ଗକୁ ପୋଡ଼ପିଠାର ଭଲ ଚାହିଦା ଓ ସ୍ୱାଦ ବି ରହିଛି।
ଏ ଯେଉଁ ମାଘ କୃଷ୍ଣ ପକ୍ଷ ଏକାଦଶୀ ତିଥିରେ ପବିତ୍ର ଓଳାଶୁଣୀ ମେଳାକୁ ପାଳନ କରାଯାଉଛି, ସେ ସମ୍ପର୍କରେ ମହାପୁରୁଷ ଅରକ୍ଷିତ ଦାସ ତାଙ୍କ ଆତ୍ମଜୀବନୀ ବୃତ୍ତାନ୍ତରେ ମାନେ ଉଲ୍ଲେଖ କରିଛନ୍ତି। ଦେଖିଲି ମକର ମାସ କୃଷ୍ଣପକ୍ଷ ତିଥି, ଏକାକାର ରହି ସବୁ ଶୋଭା ଏକାଦଶୀ, ଧୁନିକି ଜାଗିଣ ତହିଁ ରହିଲି ନିଶ୍ଚିନ୍ତ, ଅରକ୍ଷ ରକ୍ଷ ହେବାରୁ ନାମ ଅରକ୍ଷିତ। ଅର୍ଥାତ୍ ମାଘ ମାସ କୃଷ୍ଣପକ୍ଷ ଏକାଦଶୀ ତିଥିରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଶ୍ରୀଅଙ୍ଗରେ ବିଲୀନ ହେବା ପାଇଁ ସେ ଇଚ୍ଛା ପ୍ରକଟ କରିଥିଲେ। ତାଙ୍କ ଇଚ୍ଛାକୁ ସାକାର କରିଥିଲେ ମହାପ୍ରଭୁ ଏବଂ ତାଙ୍କର ଭକ୍ତିରେ ସନ୍ତୁଷ୍ଟ ହୋଇ ତାଙ୍କୁ ମାନେ ବରଦାନ ଦେଇଥିଲେ ଯେ ତୁମେ ଯେଉଁଦିନ ମୋର ଶ୍ରୀଅଙ୍ଗରେ ବିଲୀନ ହେଲ, ଓଳାଶୁଣୀ ମେଳାରେ ମୁଁ ଶ୍ରୀକ୍ଷେତ୍ର ଧାମ ହେବ ଓଳାଶୁଣୀ ପୀଠ, କାହିଁକି ଓଳାଶୁଣୀ ପୀଠକୁ ମୁଁ ନିଜେ ଯିବି। ସେଥିପାଇଁ 1837 ଶ୍ରୀକ୍ଷେତ୍ର ଦର୍ଶନର ପୁଣ୍ୟଫଳ ଏଇ ଓଳାଶୁଣୀ ମେଳାରେ ଭକ୍ତମାନେ ପ୍ରାପ୍ତ ହୋଇଥାନ୍ତି। ତେଣୁ ଏ ବର୍ଷ ବି ଭକ୍ତମାନେ ଅତ୍ୟନ୍ତ ଆନନ୍ଦର ସହିତ ଦର୍ଶନ କରିକି ବହୁତ କୃତକୃତ୍ୟ ହେଉଛୁ, ନିଜକୁ ଧନ୍ୟ ମନେ କରୁଛନ୍ତି।
ବିଶ୍ୱ ପ୍ରସିଦ୍ଧ ଓଳାଶୁଣୀ ଗୁମ୍ଫା ମେଳା ବୁଲିବା ସାଙ୍ଗକୁ ପୋଡ଼ପିଠା ଓ ଶୁଖୁଆ ଭୋଗ ଲାଗି କରିବାର ମଜା ବି ନିଅନ୍ତୁ। ବଡ଼ଚଣାରୁ ତାପସ ମିଶ୍ରଙ୍କ ରିପୋର୍ଟ, ସରିକା ନ୍ୟୁଜ୍।